ନମସ୍କାର, ଫୋକସ୍ ପ୍ଲସ୍ର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ତାପସୀ। ଜିତିଲା ପ୍ରେମ, ହାରିଲା ସମାଜ। ପ୍ରେମ ଦେଖେନି କଣ୍ଟା, ଦେଖେନି ଫୁଲ। ପ୍ରେମୀ ଯୁଗଳ ପାଖରେ ସବୁ ବାଧା ବିଘ୍ନ ସତେ ଯେମିତି ପୁଷ୍ପ ଭରା ପଥ। ପ୍ରେମ ବିବାହ କରି ଜାତି ପ୍ରଥାର ଘୃଣ୍ୟ ପରମ୍ପରାର ଶିକାର ହୋଇ କେତେ ପ୍ରେମୀ ଯୁଗଳ ଘରୁ ବହୁ ଦୂରକୁ ଯାଇଥାନ୍ତି, ଆଉ କେତେବେଳେ ସମାଜ ଦ୍ୱାରା ଦଣ୍ଡିତ ହୋଇ ମୋଟା ଅଙ୍କର ଦଣ୍ଡ ଗଣିଥାନ୍ତି। ଏପରି ଏକ ପ୍ରେମୀ ଯୁଗଳଙ୍କ କଥା ଆମେ କହିବାକୁ ଯାଉଛୁ। ଏହାକୁ ଯିଏ ଶୁଣୁଛି ସିଏ କହୁଛି ପ୍ରେମ ଆଗ, ସମାଜ ପଛ। ଏହାକୁ ନେଇ ଫୋକସ୍ ପ୍ଲସ୍ର ସ୍ପେଶାଲ ରିପୋର୍ଟ, କଙ୍ଗାରୁ କୋର୍ଟକୁ ହରାଇଲା ପ୍ରେମ। କୁହାଯାଏ ଯେ ପ୍ରେମ ସବୁବେଳେ ଅନ୍ଧ। ପ୍ରେମ ପାଇଁ କିଏ ଘର ଛାଡ଼ିଛି ତ ଆଉ କିଏ ଜୀବନ। ବେଳେବେଳେ ନିଷ୍ଠୁର ସମାଜ ବି ପ୍ରେମୀ ଯୁଗଳଙ୍କ ମଧ୍ୟରେ ପାଚେରୀ ସୃଷ୍ଟି କରିଛି। ନବରଙ୍ଗପୁର ଜିଲ୍ଲା ରାଇଘର ଥାନା ଯୋଡ଼ିଗାଁ ପଞ୍ଚାୟତ ଅନ୍ତର୍ଗତ ଖାଡ଼ିଗାଁ ଗାଁର ଲୁକୁ କଲାରାଙ୍କ ପୁଅ ପ୍ରତାପ କଲାର ଗ୍ରାମର ମଇନୁ ଗଣ୍ଡଙ୍କ ଝିଅ ଫଗୁଣୀ ଗଣ୍ଡଙ୍କ ପ୍ରେମରେ ପଡ଼ିଯାଇଥିଲେ। ଫଗୁଣୀ ବି ତାଙ୍କ ପ୍ରେମରେ ମତୁଆଲା ଥିଲେ। ମାତ୍ର ଦୁହିଁଙ୍କୁ ଏକ ହେବା ପାଇଁ ବାଧକ ସାଜିଥିଲା ଜାତିଆଣ ପ୍ରଥା। ଉଭୟ ଭିନ୍ନ ଜାତିର ହୋଇଥିବାରୁ ସମ୍ପର୍କକୁ ସ୍ୱୀକୃତି ମିଳିବ ନାହିଁ ବୋଲି ଘରେ ସିଧା ସିଧା ମନା କରିଦେଇଥିଲେ। ଏକଥା ଜାଣିବା ପରେ ମଧ୍ୟ ଦୁହେଁ ଏକ ହେବାକୁ ଘରୁ ପାଦ କାଢ଼ିଥିଲେ। ଦୁହେଁ ଘରୁ ଫେରାର ହୋଇ ଛତିଶଗଡ଼ କୋଣ୍ଡା ଗାଁର ନୋଟେରୀଠାରେ ସତ୍ୟପାଠ ଦାଖଲ କରି ଶିବ ମନ୍ଦିରରେ ବିବାହ କରିଥିଲେ। କିଛିଦିନ ପରେ ପ୍ରେମକୁ ପାରିବାରିକ ସ୍ୱୀକୃତି ମିଳିବା ଓ ନୂଆ ଜୀବନ ଆଶା ନେଇ ଘରକୁ ଫେରିଥିଲେ। ମାତ୍ର ଘଟଣା ଘଟିଥିଲା ପୂରାପୂରି ଓଲଟା। ହାଟ ଭରଣ୍ଡି ଗଣ୍ଡ ସମାଜ ପକ୍ଷରୁ ଏକ ବୈଠକ ଆୟୋଜନ କରି ତାଙ୍କୁ 50,000 ଟଙ୍କାର ଆର୍ଥିକ ଦଣ୍ଡରେ ଦଣ୍ଡିତ କରାଯାଇଥିଲା। ଏ ସମ୍ପର୍କରେ ଗଣମାଧ୍ୟମରେ ଖବର ବି ପ୍ରସାରଣ ହୋଇଥିଲା। ଏପରି ଦଣ୍ଡିତ ହେବା ପରେ ସେ ରାଇଘର ପୋଲିସର ଦ୍ୱାରସ୍ଥ ହୋଇଥିଲେ। ତାଙ୍କ ଅଭିଯୋଗ କ୍ରମେ ରାଇଘର ପୋଲିସ ନବ ଦମ୍ପତିକୁ ସହଯୋଗର ହାତ ବଢ଼ାଇଛନ୍ତି। ଜାତିଆଣ ପ୍ରଥା ନେଇ ନବ ଦମ୍ପତିକୁ ହଇରାଣ କରୁଥିବା ବ୍ୟକ୍ତି ବିଶେଷଙ୍କ ବିରୁଦ୍ଧରେ ମାମଲା ରୁଜୁ ସହ ଆଗାମୀ ଦିନରେ ତାଙ୍କୁ ସୁରକ୍ଷା ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏହି ପ୍ରେମୀ ଯୁଗଳଙ୍କ କାହାଣୀକୁ ଯିଏ ଶୁଣୁଛି ସିଏ କହୁଛି ପ୍ରେମ ଆଗ, ସମାଜ ପଛ।
ଆଜ୍ଞା, ମୋ ନାଁ ହେଉଛି ପ୍ରତାପ କୁଲାର। ମୁଁ କାଣିଗାରୁ କହୁଛି। ମୁଁ ଥାନାକୁ ଆସିଥିଲି ଗୋଟେ କେସ୍ ନେଇକିନା। ମୋ ସ୍ତ୍ରୀକୁ ଛଡ଼େଇ ନେଇଥିଲେ ଆମ ଗାଁରେ, କଙ୍ଗାରୁ କୋର୍ଟ କଲେ ଆମ ତାଙ୍କର ଗଣ୍ଡ ସମାଜ ଲୋକ, ଝିଅ ସମାଜର ଲୋକ। ତେଣୁ ମୁଁ ଅନ୍ୟ ଜାତିର ଝିଅକୁ ମୁଁ ବାହା ହେଇଥିଲି। କଣ୍ଡା ଗାଁରେ ରେଜିଷ୍ଟର ମ୍ୟାରେଜ୍ କରିଥିଲି। ତାପରେ ଆହୁରି ଶିବ ମନ୍ଦିରରେ ମୁଁ ବାହା ହେଇଥିଲି। ଆହୁରି ଆସିକିନା ଆମେ ଘରେ ରହୁଥିଲୁ। ତାପରେ ଘରେ ଆସିଲା ପରେ ସେମାନେ ମରାପିଟା କିନା ମୋ ସ୍ତ୍ରୀକୁ ନେଇଗଲେ। ତାପରେ ମୁଁ ଥାନାକୁ ଏଫଆଇଆର୍ ଦେଲି। ଏଫଆଇଆର୍ ଦେଲା ପରେ ସାଙ୍ଗେ ସାଙ୍ଗେ ମୋ ସ୍ତ୍ରୀକୁ ଫେରାଇ ଦେଲେ। ଜୁଲାଇ 7ରେ ମୋ ସ୍ତ୍ରୀକୁ ଫେରାଇ ଦେଲେ। ତାପରେ ଆହୁରି ଆମେ ଥାନାକୁ ଫେରାଇ ଦେଲା ପରେ ଆମେ 2 ମାସ ଘରକୁ ରହୁଥିଲୁ ଆମ ପରିବାର ସାଙ୍ଗରେ, ମୋ ସ୍ତ୍ରୀ ସାଙ୍ଗରେ ଆମେ ଖୁସିରେ ରହୁଥିଲୁ। ଆହୁରି ଗଣ୍ଡ ସମାଜ ଲୋକ ଗୋଟେ କଙ୍ଗାରୁ କୋର୍ଟ କଲେ ହାଟ ଭରଣରେ। ଆହୁରି ସେଇଠୁ ଅଗଷ୍ଟ 17ରେ ମିଟିଂ କଲେ ହାଟ ଭରଣ କଙ୍ଗାରୁ କୋର୍ଟ ଗୋଟେ। ଆହୁରି ସେଇଠୁ ମୋ ସ୍ତ୍ରୀକୁ ଛଡ଼ାଇଥିଲେ। ଆହୁରି ମୋଠୁ ପଇସା ବି ନେଇଛନ୍ତି। ତମେ ଅନ୍ୟ ଜାତିର ବୋଲିକିନା 50,000 ଡିମାଣ୍ଡ କରିଥିଲେ। 50,000 ଡିମାଣ୍ଡ ଭିତରୁ ମୁଁ 25,000 ଟଙ୍କା ଦେଇସାରିଛି ସେଇଠି। ଆହୁରି ଯେଉଁଟା ମୁଁ ଏଫଆଇଆର୍ ଦେଇଥିଲି ଥାନାକୁ, ସେ ବଦଳରେ 50,000 ଡିମାଣ୍ଡ କରିଥିଲେ। ତା ବଦଳରେ ମୁଁ ପଇସା 7,000 ଟଙ୍କାରେ ମୁଁ ଇଏ କରିଛି।
ଆଜ୍ଞା, ମୋ ନାଁ ଫଗୁନି ଗଣ୍ଡ। ମୁଁ ଥାନାରେ ଆସିଥିଲି ଏଫଆଇଆର୍ ଦେବା ପାଇଁ। ଆଜ୍ଞା, ମୁଁ ବାହା କରିଥିଲି, ହେଲେ ଆମ ଗଣ୍ଡ ସମାଜ ଲୋକ ଆମକୁ ଅଲଗା କରିଦେଲେ। ଅଲଗା କଲାରୁ ମୁଁ ମା ବାପା ଘରେ ଗଲି। ଗଲାରୁ ଏବେ ନ୍ୟୁଜ୍ ବାହାରିଲାରୁ ମୁଁ ଆଉ ଥରେ ସ୍ୱାମୀ ପାଖରେ ଆସିଗଲି। ଆସିଲାରୁ ମୋ ସ୍ୱାମୀ ସହିତ ସ୍ୱାମୀକୁ ପାଇଗଲି। ପାଇଲାରୁ ଏବେ ସ୍ୱାମୀ ସହିତ ଅଛୁ। ଗଣ୍ଡ ସମାଜ ଲୋକମାନେ ହଇରାଣ କରୁଥିଲେ ଆଉ ପଇସା ବି ମାଗିଲେ। ତାପରେ ପଇସା ମାଗିକିନା ମୋତେ ଅଲଗା କରିଦେଲେ। ସେ ଚାଷୀ କାମ କରନ୍ତି। ଯାଇଥିଲେ ଅଲଗା ଗାଁରେ। ମୋ ସ୍ୱାମୀ ପାଖରେ ରହିବା ପାଇଁ ଯୋଗେଇ ଦେଲେ। ଆଉ ଏବେ ଥାନା ବାଲାମାନେ ଆମକୁ ଘରେ ନେଇ ଛାଡ଼ିଦେବେ। ଆଉ ଯଦି ଗାଁର ଲୋକ କିଛି କହିବେ, ତାପରେ ଥାନା ମାନେ ଲୋକମାନେ ଠିଆ ହେବେ।
ନବରଙ୍ଗପୁର ଡାବୁଗାଁରୁ ସମୀର ଭତ୍ରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍। ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ଅଧିକା ଜାଣିବା ପାଇଁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।